ନମସ୍କାର। ଈଲିସି ଶୁଖୁଆ ବେସର ଭଜା, ତା ସାଥେ ରହିଛି ପଖାଳ ମଜା। ଈଲିସି ଶୁଖୁଆ ବେସର ଭଜା, ମାର୍ଚ୍ଚ 20 ପଖାଳ ଦିବସରେ ମଜା। ଛୁଟିରେ ଏଥର ଘରକୁ ଗଲି, ଶୁଖୁଆବାଲାଟି ଘର ଦୁଆରେ ପାଇଲି। ଛୁଟିରେ ଏଥର ଘରକୁ ଗଲି, ଶୁଖୁଆବାଲାଟି ଘରେ ଦୁଆର ପାଇଲି। ଶୁଖୁଆବାଲା ପାଖୁ ଈଲିସି ଶୁଖୁଆ ନେଲି, କାଟି କରି ତାକୁ ଡବେ ରଖିଲି। ଛୁଟିରୁ ତାକୁ ସଙ୍ଗେ ଆଣି ଆସିଲି। ଚାରିଖଣ୍ଡ ଶୁଖୁଆ ଯତ୍ନରେ ନେଲି, ଚାରିଖଣ୍ଡ ଶୁଖୁଆ ଯତ୍ନରେ ନେଲି, ସଫା କରି ତାକୁ ଯତ୍ନେ ଧୋଇ ରଖିଲି, ସଫା କରି ତାକୁ ଯତ୍ନେ ଧୋଇ ରଖିଲି। ରସୁଣ ପାଖୁଡ଼ା ନେଲି ଯେ କିଛି, ରସୁଣ ପାଖୁଡ଼ା ନେଲି ଯେ କିଛି, ଜିରା ସୋରିଷ ମରିଚ ମିଶାଇ ତାକୁ ବେସର କରିଛି। ଜିରା ସୋରିଷ ମରିଚ ମିଶାଇ ତାକୁ ବେସର କରିଛି। ଶୁଖୁଆ ଉପରେ ଟିକେ ହଳଦୀ ଗୁଣ୍ଡ, ତା ସାଥେ ଟିକିଏ ଲାଲ ମରିଚ ଗୁଣ୍ଡ। ଶୁଖୁଆ ଉପରେ ଟିକେ ହଳଦୀ ଗୁଣ୍ଡ, ତା ସାଥେ ଟିକିଏ ଲାଲ ମରିଚ ଗୁଣ୍ଡ। ଇଲିଶି ଶୁଖୁଆଟି ତେଲ ଲୁଣ ସାଥେ ଲୁଣିଆ ଯେଣୁ, ଇଲିଶି ଶୁଖୁଆଟି ତେଲ ଲୁଣ ସାଥେ ଲୁଣିଆ ଯେଣୁ, ଲୋଡ଼ା ନାହିଁ ତାକୁ ତେଲ ଲୁଣଟି ତେଣୁ। ସୋରିଷ ବେସର 2 ଚାମଚ ନେଲି, ସୋରିଷ ବେସର 2 ଚାମଚ ନେଲି, ଅତି ଯତ୍ନେ ସବୁ ଗୋଳାଇ ଦେଲି, ଅତି ଯତ୍ନେ ସବୁ ଗୋଳାଇ ଦେଲି। ଅଧଘଣ୍ଟା ତାକୁ ଘୋଡ଼ାଇ ରଖିଲି, ଅଧଘଣ୍ଟା ତାକୁ ଘୋଡ଼ାଇ ରଖିଲି। ଏବେ କଡ଼େଇ ଟିକିଏ ଗରମ କଲି, ଏବେ କଡ଼େଇ ଟିକିଏ ଗରମ କଲି, ସୋରିଷ ତେଲ ଟିକେ ଛିଣ୍ଟା ଯେ ଦେଲି, ସୋରିଷ ତେଲ ଟିକେ ଛିଟା ଯେ ଦେଲି। ଅତି ଯତ୍ନେ ମସଲା ଶୁଖୁଆ ସଜାଇ ଦେଲି, ଅତି ଯତ୍ନେ ମସଲା ଶୁଖୁଆ ସଜାଇ ଦେଲି। ଧୀରେ ଜାଳେ ତାକୁ ଭଜା ଯେ କଲି, ଧୀର ଜାଳେ ତାକୁ ଭଜା ଯେ କଲି। ଦୁଇ ପାଖେ ଧୀରେ ଧୀରେ ସେକି ଭଜା କରିଲି, ଦୁଇ ପାଖେ ଧୀରେ ଧୀରେ ସେକି ଭଜା ଯେ କଲି। ଏବେ ଇଲିଶି ଶୁଖୁଆ ଭଜା ହୋଇଲା ଶେଷ, ଏବେ ଇଲିଶି ଶୁଖୁଆ ଭଜା ହୋଇଲା ଶେଷ। ମହ ମହ ମହକିଲା, ଏବେ ଖାଇବ ଆସ, ମହ ମହ ମହକିଲା, ଏବେ ଖାଇବ ଆସ। ଗରମ ଭାତରେ ବଡ଼ ସୁଆଦ ହେବ, ଗରମ ଭାତରେ ବଡ଼ ସୁଆଦ ହେବ, ହେଲେ ପଖାଳ ସାଥିରେ ଯଦି ଏ ଭଜା ଶୁଖୁଆ ଥିବ, ହେଲେ ପଖାଳ ସାଥିରେ ଯଦି ଭଜା ଶୁଖୁଆ ଥିବ, ଆଉ କିଛି ସାଥେ ଲୋଡ଼ା ନଥିବ, ଆଉ କିଛି ସାଥେ ଲୋଡ଼ା ନଥିବ। ପଖାଳ ସାଥିରେ ଟିକେ ବେସର ଶୁଖୁଆ ଭଜା, ମହ ମହ ମହକେ, ମହ ମହ ମହକେ, ମନ ମୋହିଯା। ବୋଉ ହାତ ଭଜା ମନେ ପଡ଼ିଯାଏ, ବୋଉ ହାତ ଭଜା ମନେ ପଡ଼ିଯାଏ। ଯିଏ ବୋଉ ହାତରୁ ୟାର ସ୍ୱାଦ ପାଇଛି, ଯିଏ ବୋଉ ହାତରୁ ୟାର ସ୍ୱାଦ ପାଇଛି, କେବେ ବୋଉ ହାତ ସୁଆଦ କି ଭୁଲି ପାରିଛି, କେବେ ବୋଉ ହାତ ସୁଆଦ କି ଭୁଲି ପାରିଛି। ମାର୍ଚ୍ଚ 20ରେ ସୁଦୂର ଓଡ଼ିଶାରୁ, ମାର୍ଚ୍ଚ 20ରେ ସୁଦୂର ଓଡ଼ିଶାରୁ ଓଡ଼ିଆ ଖାଦ୍ୟ ଖାଉଛି। ପଖାଳ ଦିବସ ଅବସରରେ ଶୁଭେଚ୍ଛା ଜଣାଉଛି, ପଖାଳ ଦିବସ ଅବସରରେ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ଓଡ଼ିଶା ଫୁଡ୍ ଡିଲାଇଟ୍।